ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତେ, ଆଜି ଆମେ ଏକ ସବୁଠାରୁ ଅଧିକ ଆଲୋଚିତ, ବିବାଦିତ ଓ ଚର୍ଚ୍ଚିତ ବିଷୟ ଉପରେ ଶିକ୍ଷା ଲାଭ କରୁଥିବା।
Look at them, it's just a performance.
ଖ୍ରୀଷ୍ଟମାସ ବା ବଡ଼ଦିନ ପାଳନ କରିବା ଠିକ୍ କି ଭୁଲ? ଏହା ଗୋଟିଏ ପ୍ରଶ୍ନ ଯାହା ସମସ୍ତ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଆଲୋଚନା ହୁଏ ଏବଂ ବିଭାଜନ ସୃଷ୍ଟି କରେ। ଏହି ଖ୍ରୀଷ୍ଟମାସ ବା ବଡ଼ଦିନ ପାଳନକୁ ଆଧାର କରି ଅନେକ ଦ୍ୱନ୍ଦ୍ୱ, ଅନେକ ମତ ରହିଅଛି। କିଛି କହୁଛନ୍ତି ବାଇବଲରେ ନିର୍ଦ୍ଦିଷ୍ଟ ଦିନ ଉଲ୍ଲେଖ ନାହିଁ, ସେଥିପାଇଁ ବଡ଼ଦିନ ପାଳନ କରିବା ଉଚିତ ନୁହେଁ। ଆଉ କିଛି କହୁଛନ୍ତି ଏହା ହେଉଛି ଆମର ଉଦ୍ଧାରକର୍ତ୍ତାଙ୍କ ଜନ୍ମ ଦିବସ, ତେଣୁ ଉଲ୍ଲାସ ଓ ଉପାସନା ସହ ବଡ଼ଦିନ ପାଳନ କରିବା ଉଚିତ। ତେଣୁ ପ୍ରଶ୍ନ ହେଉଛି, ସତ୍ୟ କ'ଣ? ଠିକ୍ କ'ଣ? ଏହି ବିଷୟରେ ବାଇବଲରେ କ'ଣ ଲେଖାଯାଇଛି? ଇତିହାସ କ'ଣ ସାକ୍ଷ୍ୟ ଦେଉଛି? ଆମେ ଏହି ସବୁକୁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ, ନା ଭାବରେ, ନା ଇମୋସନରେ, ନା ପରମ୍ପରାରେ, କିନ୍ତୁ ଶାସ୍ତ୍ର ଓ ସତ୍ୟର ଆଧାରରେ। ପ୍ରଥମେ ଆମେ ଦେଖିବା କାହିଁକି ଖ୍ରୀଷ୍ଟମାସ ପାଳନ କରିବା ଉଚିତ ନୁହେଁ। ତାପରେ ଦେଖିବା କାହିଁକି ଖ୍ରୀଷ୍ଟମାସ ପାଳନ କରିବା ଉଚିତ ଏବଂ ଶେଷରେ ଏହି ଦୁଇ ମତକୁ ନେଇ ଏକ ନିରପେକ୍ଷ ସ୍ପଷ୍ଟ ଶିକ୍ଷା, ଏକ ସ୍ୱୀକାରଯୋଗ୍ୟ ସମାପ୍ତି ଏବଂ ବାଇବେଲ ସମ୍ମତ ଉତ୍ତର ଆପଣଙ୍କ ସମ୍ମୁଖରେ ରଖିବାକୁ ଯାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତେ, ଆପଣ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ ଚ୍ୟାନେଲ ଫେମସ୍ ସିନରରେ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସ୍ୱାଗତ କରୁଅଛି। ପ୍ରଥମରେ ଜାଣିବା କାହିଁକି ଅନେକ କୁହନ୍ତି ଖ୍ରୀଷ୍ଟମାସ ପାଳନ କରିବା ଉଚିତ ନୁହେଁ। ଖ୍ରୀଷ୍ଟମାସ ଆଜି ପ୍ରାୟ ସମସ୍ତ ଖ୍ରୀଷ୍ଟିଆନ ଜଗତରେ ଉତ୍ସବ, ଆନନ୍ଦ ଓ ଉଲ୍ଲାସର ଦିନ ଭାବେ ପାଳନ କରାଯାଏ। କିନ୍ତୁ ଶତାବ୍ଦୀ ଧରି ଅନେକ ବିଶ୍ୱାସୀ, ଶାସ୍ତ୍ର ଅନୁସନ୍ଧାନକାରୀ ଓ ଇତିହାସକାରମାନେ ଏହାକୁ ପ୍ରଶ୍ନ କରି ଆସୁଛନ୍ତି, ଖ୍ରୀଷ୍ଟମାସ ପାଳନ କରିବା ପବିତ୍ର ଶାସ୍ତ୍ରର ଆଧାରରେ ଠିକ୍ କି? ଜଣେ ବିଶ୍ୱାସୀ ପାଇଁ ମଧ୍ୟ ଏହି ପ୍ରଶ୍ନ ଗଭୀର ଓ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଓ ମୂଳ ସତ୍ୟ ହେଉଛି, ବାଇବଲର କୌଣସି ସ୍ଥାନରେ ମଧ୍ୟ ଲେଖା ହୋଇନାହିଁ ଯେ ଯୀଶୁଙ୍କ ଜନ୍ମଦିନ ହେଉଛି ଡିସେମ୍ବର 25 ତାରିଖ। ତାରିଖ ଅଜ୍ଞାତ ଅଟେ। ନିର୍ଦ୍ଦିଷ୍ଟ ଭାବେ ତାରିଖ ଲେଖା ନଥିବାରୁ ଡିସେମ୍ବର 25 ତାରିଖ ବାଇବଲ ପ୍ରମାଣିତ ଯୀଶୁଙ୍କ ଜନ୍ମ ତାରିଖ ନୁହେଁ। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତକୁ ଧ୍ୟାନର ସହ ପଢ଼ିଲେ ଜାଣିବା, ଲୂକ ଲିଖିତ 2 ପର୍ବ 1ରୁ 7 ପଦରେ ସ୍ପଷ୍ଟ ଲେଖାଯାଇଛି ଯେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା ଯେ ସମସ୍ତେ ନିଜ ନିଜ ଜନ୍ମସ୍ଥାନକୁ ଯାଇ ନାମ ଲେଖାଇବେ। ପାଲେଷ୍ଟାଇନରେ ଡିସେମ୍ବରରୁ ଜାନୁଆରୀ ମାସରେ ଅତ୍ୟନ୍ତ ଶୀତ ହୁଏ। ଦୂର ଯାତ୍ରା କରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ ଏବଂ ରୋମ ସରକାର ଇତିହାସରେ କେବେ ମଧ୍ୟ ଶୀତ ଋତୁରେ ଜନଗଣନା କରୁନଥିଲେ। ଲୂକ ଲିଖିତ ସୁସମାଚାର 2 ପର୍ବ 8ରୁ 20 ପଦରେ ମଧ୍ୟ ସ୍ପଷ୍ଟ ଲେଖାଯାଇଛି ଯେ କେତେକ ମେଷ ପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ଅର୍ଥାତ୍ ଏହା ମଧ୍ୟ ଶୀତ ଦିନ ନୁହେଁ, କାରଣ ସେଠାରେ ଶୀତ ଦିନରେ ପ୍ରବଳ ଥଣ୍ଡା ହୁଏ। ଖୋଲା ଆକାଶ ତଳେ ପଲକୁ ପଦାରେ ରଖିବା, ନିଜେ ପଦାରେ ରହିବା ଯୁକ୍ତିଯୁକ୍ତ ନୁହେଁ। ଅର୍ଥାତ୍ ତାରିଖ ସାଙ୍ଗକୁ ମାସ ମଧ୍ୟ ଭୁଲ ଜଣାପଡ଼େ। ଯୀଶୁଙ୍କ ଜନ୍ମ ନିଶ୍ଚିତ ଭାବେ ଡିସେମ୍ବର 25 ତାରିଖରେ ହୋଇନଥିଲା। ତେବେ କାହିଁକି ବାଇବଲରେ ନିର୍ଦ୍ଦିଷ୍ଟ ଲେଖା ନଥିବା ତାରିଖରେ ଖ୍ରୀଷ୍ଟମାସ ପାଳନ କରିବା? ତା ସହିତ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ପବିତ୍ର ଶାସ୍ତ୍ରରେ କୌଣସି ଆଜ୍ଞା ଦିଆଯାଇ ନାହିଁ। ବାଇବଲରେ ଯୀଶୁଙ୍କ ଜନ୍ମର ଘଟଣା ଲେଖାଯାଇଛି, କିନ୍ତୁ ବାର୍ଷିକ ଭାବେ ତାହାକୁ ପର୍ବ ରୂପେ ପାଳନ କରିବାକୁ କୌଣସି ସ୍ଥାନରେ ମଧ୍ୟ ଆଜ୍ଞା ଦିଆଯାଇ ନାହିଁ। ପୁରାତନ ନିୟମରେ ପରମେଶ୍ୱର ସାତଟି ପର୍ବ ପାଳନ କରିବାକୁ, ସ୍ମରଣ କରିବାକୁ ଆଜ୍ଞା କଲେ, ଯାହାର ବ୍ୟାଖ୍ୟା ଲେବି ପୁସ୍ତକ 23 ଅଧ୍ୟାୟରେ ଦେଖିବାକୁ ମିଳେ। କିନ୍ତୁ ଯୀଶୁଙ୍କ ଜନ୍ମଦିନ ପାଇଁ ପାଳନ କରିବା ପାଇଁ କୌଣସି ଆଜ୍ଞା ଦେଲେ ନାହିଁ। ଯଦି ଆଜ୍ଞା ନାହିଁ, ତେବେ ପାଳନ କାହିଁକି? ପବିତ୍ର ବାଇବଲର କୌଣସି ସ୍ଥାନରେ ମଧ୍ୟ ପ୍ରେରିତମାନେ ଏବଂ ପ୍ରଥମ ଶତାବ୍ଦୀର ମଣ୍ଡଳୀ ଯୀଶୁଙ୍କ ଜନ୍ମଦିନ ପାଳନ କଲେ ବୋଲି ଲେଖା ନାହିଁ। ଏହି ବିଷୟରେ ସେମାନେ ନିର୍ଦ୍ଦିଷ୍ଟ ଶିକ୍ଷା ମଧ୍ୟ ଦେଇନାହାନ୍ତି।
ପ୍ରଥମ ଶତାବ୍ଦୀର ଚର୍ଚ୍ଚ ଜନ୍ମ ଉତ୍ସବ ପାଳନ କରୁନଥିଲେ। ସେମାନେ ପ୍ରଧାନତଃ ମୁଖ୍ୟ ଧ୍ୟାନ ଦେଉଥିଲେ ସୁସମାଚାର ପ୍ରଚାରକୁ, ପୁନରୁତ୍ଥାନକୁ, ଶିଷ୍ୟତ୍ୱକୁ ଏବଂ ପ୍ରଭୁଭୋଜ ଇତ୍ୟାଦିକୁ। ଜନ୍ମ ଉତ୍ସବ ପରେ ଚର୍ଚ୍ଚ ଇତିହାସରେ ଆସିଲା। ଯଦି ପ୍ରେରିତମାନେ ପାଳନ କଲେ ନାହିଁ, ତେବେ ଆମେ କାହିଁକି ପାଳନ କରିବା? ଐତିହାସିକ ଯୁକ୍ତି ଏବଂ ଐତିହାସିକ ସତ୍ୟ ଏହା ଯେ ଇତିହାସ ଅନୁସାରେ ଡିସେମ୍ବର 25 ତାରିଖ ପ୍ରାଚୀନ ରୋମ ସାମ୍ରାଜ୍ୟରେ ସୋଲ ଇନଭିକ୍ଟସ୍, ଅଜୟ ସୂର୍ଯ୍ୟଦେବଙ୍କ ଉତ୍ସବ ଭାବେ ପାଳନ କରାଯାଉଥିଲା। ସଟର୍ନାଲିଆ ପର୍ବକୁ ମଧ୍ୟ ଏହି ଡିସେମ୍ବର ମାସରେ ପାଳନ କରୁଥିଲେ। ଉପହାର ଦେବା, ଆଲୋକରେ, ଦୀପରେ ଏବଂ ଗଛରେ ସଜାଇବା ପରମ୍ପରା ଥିଲା ଏହି ପର୍ବର। ଖ୍ରୀଷ୍ଟମାସ ଟ୍ରି ଶୀତକାଳୀନ ରୋମ ପରମ୍ପରାରୁ ଅନୁପ୍ରାଣିତ। ଆଲୋକ ସୂର୍ଯ୍ୟଦେବଙ୍କ ଉତ୍ସବରୁ ଅନୁପ୍ରାଣିତ। ଗିଫ୍ଟ ଦେବା ରୋମର ସଟର୍ନାଲିଆ ଉତ୍ସବରୁ ଅନୁପ୍ରାଣିତ। ସାଣ୍ଟା କ୍ଲଜ ବାଇବଲର ଚରିତ୍ର ନୁହେଁ। ତେଣୁ ଖ୍ରୀଷ୍ଟମାସ ପାଳନ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ ତିଆରି ପ୍ରଥା। ଇତିହାସରେ ପ୍ରାୟ 336 ଖ୍ରୀଷ୍ଟାବ୍ଦରେ ରୋମ କ୍ୟାଲେଣ୍ଡରରେ ଖ୍ରୀଷ୍ଟମାସ ପର୍ବ ପାଳନ ଆରମ୍ଭ ହେବାର ପ୍ରଥମ ପ୍ରମାଣ ମିଳିଥାଏ। ଯଦିଓ ଅନେକ ଇତିହାସକାରମାନେ ଖ୍ରୀଷ୍ଟମାସ ବିଜାତି ପୂଜା ଏବଂ ପରମ୍ପରାର ଅନୁକରଣ ବୋଲି କହନ୍ତି, ତଥାପି ଏବେ ମଧ୍ୟ ତର୍କ ବିତର୍କର ବିଷୟ। ଖ୍ରୀଷ୍ଟମାସ ପାଳନ ବାଇବଲ ଆଧାରିତ ନୁହେଁ, ତେଣୁ ଏହା ଆଜ୍ଞା ପାଳନ ନୁହେଁ, ବରଂ ପ୍ରଥା ପାଳନ। ଏହି ସମସ୍ତ ଯୁକ୍ତି ତ ଥିଲା କାହିଁକି ଖ୍ରୀଷ୍ଟମାସ ପାଳନ କରିବା ଉଚିତ ନୁହେଁ। ବର୍ତ୍ତମାନ ଜାଣିବା ଅନେକ କାହିଁକି କୁହନ୍ତି ଖ୍ରୀଷ୍ଟମାସ ପାଳନ କରିବା ଉଚିତ। ଖ୍ରୀଷ୍ଟମାସ କେବେ ମଧ୍ୟ ତାରିଖକୁ ନେଇ ନୁହେଁ, କିନ୍ତୁ ଖ୍ରୀଷ୍ଟମାସ ସଦାବେଳେ ଖ୍ରୀଷ୍ଟଙ୍କୁ ନେଇ। ଖ୍ରୀଷ୍ଟମାସର ମୂଳ ପ୍ରଶ୍ନ କେଉଁ ତାରିଖ ନୁହେଁ, ବରଂ କିଏ। ଡିସେମ୍ବର 25 ତାରିଖର ଉଲ୍ଲେଖ ବାଇବଲରେ ନାହିଁ, କିନ୍ତୁ ଯେହେତୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ, ସେହି ଯୋଗୁଁ ଯେକୌଣସି ତାରିଖ ମଧ୍ୟ ଅର୍ଥପୂର୍ଣ୍ଣ ହୋଇପାରେ। ବାଇବଲ କେବେ ମଧ୍ୟ ଯୀଶୁଙ୍କ ଜନ୍ମର ତାରିଖ ଉପରେ ଜୋର ଦେଇନାହିଁ, କିନ୍ତୁ ଯୀଶୁଙ୍କ ଜନ୍ମର ଅର୍ଥ ଉପରେ ସଦା ଜୋର ଦେଇଛି। ଅର୍ଥାତ୍ ତାରିଖ ଗୁରୁତ୍ୱ ନୁହେଁ, ଘଟଣା ଗୁରୁତ୍ୱପୂର୍ଣ୍ଣ। ଏହା ସତ୍ୟ ଯେ ବାଇବଲରେ କେଉଁଠି ମଧ୍ୟ ଖ୍ରୀଷ୍ଟମାସ ପାଳନ ପାଇଁ ଆଜ୍ଞା ନାହିଁ, ଆଦେଶ ନାହିଁ, କିନ୍ତୁ ବାଇବଲରେ ନିର୍ଦ୍ଦିଷ୍ଟ ଭାବେ ଏହାକୁ ନିଷେଧ ମଧ୍ୟ କରାଯାଇ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବ ନାହିଁ ବୋଲି ମଧ୍ୟ ଲେଖା ନାହିଁ। ଅର୍ଥାତ୍ ଖ୍ରୀଷ୍ଟମାସ ପାଳନ କରିବା ପାପ ନୁହେଁ, ବାଇବଲ ବିରୁଦ୍ଧ କାର୍ଯ୍ୟ ନୁହେଁ। ଏହି ଖ୍ରୀଷ୍ଟମାସ ପାଳନ ହେଉଛି ପରମେଶ୍ୱରଙ୍କ କାର୍ଯ୍ୟକୁ ସ୍ମରଣ କରିବା, ଯାହା ଯୀଶୁଙ୍କ ପ୍ରଥମ ଆଗମନର ସୁସମାଚାରକୁ ବର୍ତ୍ତମାନ ଏବଂ ଆଗାମୀ ପିଢ଼ିକୁ ସ୍ମରଣ କରାଇବା। ଖ୍ରୀଷ୍ଟମାସ ପାଳନର ମୁଖ୍ୟ ଏବଂ ସର୍ବାଧିକ ଗଭୀର କାରଣ ହେଉଛି ସୃଷ୍ଟିକର୍ତ୍ତାଙ୍କ ଦେହ ଧାରଣ, ଈଶ୍ୱର ମନୁଷ୍ୟ ହେଲେ। ଯୋହନ ଲିଖିତ ସୁସମାଚାର 1 ପର୍ବ 14 ପଦରେ ଲେଖାଯାଇଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଏହା କୌଣସି ସାଧାରଣ ଘଟଣା ନୁହେଁ। ଯୀଶୁଙ୍କ ଜନ୍ମର ଅର୍ଥ ହେଉଛି ଅନନ୍ତ ଈଶ୍ୱର ସମୟ ମଧ୍ୟରେ ପ୍ରବେଶ କଲେ, ଅଦୃଶ୍ୟ ଈଶ୍ୱର ଦୃଶ୍ୟ ହେଲେ ଏବଂ ପବିତ୍ର ଈଶ୍ୱର ମଧ୍ୟସ୍ଥି ହେବା ପାଇଁ ପାପୀ ମନୁଷ୍ୟଙ୍କ ସହ ବାସ କରିବାକୁ ଆସିଲେ। ତେଣୁ ଈଶ୍ୱରଙ୍କ ଜନ୍ମକୁ ସ୍ମରଣ କରିବା, ପାଳନ କରିବା ଆତ୍ମିକ ଭାବେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଖ୍ରୀଷ୍ଟମାସ ସ୍ୱର୍ଗଦୂତଗଣ ପାଳନ କଲେ। ଲୂକ ଲିଖିତ ସୁସମାଚାର 2 ପର୍ବ 13ରୁ 15 ପଦରେ ଲେଖାଯାଏ, ସ୍ୱର୍ଗଦୂତମାନେ ସ୍ତୁତି କଲେ, ଗୀତ ଗାଇଲେ, ପରମେଶ୍ୱରଙ୍କ ଗୌରବ କଲେ। ଯଦି ସ୍ୱର୍ଗଦୂତ ପାଳନ କଲେ, ମନୁଷ୍ୟ କାହିଁକି ନ କରିବ? ଯଦି ଧ୍ୟାନରେ ଦେଖିବା, ବାଇବଲର ସମସ୍ତ ପାତ୍ର ପାଳନ କଲେ। ଯୀଶୁଙ୍କ ଜନ୍ମକୁ ନେଇ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କଲେ, ସ୍ୱର୍ଗଦୂତ ଘୋଷଣା କଲେ, ତାରା ପଥ ପ୍ରଦର୍ଶନ କଲା, ସୃଷ୍ଟି ପ୍ରତିକ୍ରିୟା କଲା, ମରିୟମ ଗୀତ ଗାଇଲେ, ଏଲିସାବେଥ ଆନନ୍ଦ କଲେ, ମେଷପାଳକ ଉପାସନା କଲେ, ଜ୍ଞାନୀମାନେ ଦର୍ଶନୀ ଦେଲେ, ସିମିୟନ ଆଶୀର୍ବାଦ କଲେ, ହାନ୍ନା ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ଇତିହାସରୁ ମଧ୍ୟ ପ୍ରମାଣ ମିଳେ ଯେ ରୋମୀୟ ସଂସ୍କୃତିରୁ ନୁହେଁ, ବରଂ ଅଦୃଶ୍ୟ ଈଶ୍ୱରଙ୍କ ଦେହ ଧାରଣକୁ ବିଶେଷ ଗୁରୁତ୍ୱ ଦେବାରୁ ଚର୍ଚ୍ଚ ଖ୍ରୀଷ୍ଟମାସକୁ ସାର୍ବଜନୀନ ଭାବେ ପାଳନ କରିବା ଆରମ୍ଭ କଲେ। ପ୍ରାୟୋଗିକ ଦୃଷ୍ଟିକୋଣରୁ ଖ୍ରୀଷ୍ଟମାସକୁ ଏକ ସୁସମାଚାର ପ୍ରଚାରର ସୁଯୋଗ ଭାବେ ଦେଖାଯାଏ। ବର୍ଷର ଏହି ସମୟରେ ଅନେକ ଯୀଶୁଙ୍କ ନାମ ଶୁଣିବାକୁ ପ୍ରସ୍ତୁତ ହୁଅନ୍ତି। ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାରକୁ ପ୍ରକାଶ କରିବାର ଏକ ଉତ୍ତମ ସମୟ ସାବ୍ୟସ୍ତ ହୋଇଥାଏ। ତେବେ ବଡ଼ ପ୍ରଶ୍ନ ଏହା ଯେ ଖ୍ରୀଷ୍ଟମାସ ପାଳନ କରିବା ଠିକ୍ ନା ଭୁଲ? ଖ୍ରୀଷ୍ଟମାସ ପାଳନ କରିବା ଯୁକ୍ତି ଗୁଡ଼ିକ ଠିକ୍ ଏବଂ ଖ୍ରୀଷ୍ଟମାସ ପାଳନ ନ କରିବା ଯୁକ୍ତି ଗୁଡ଼ିକ ମଧ୍ୟ ଠିକ୍। ଏହି ଭିଡିଓର ଉଦ୍ଦେଶ୍ୟ କୌଣସି ପକ୍ଷକୁ ଭୁଲ ସାବ୍ୟସ୍ତ ପାଇଁ ନୁହେଁ। ରୋମୀୟ 14 ପର୍ବ 5ରୁ 6 ପଦରେ ପାଉଲ ଲେଖନ୍ତି, ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ମନରେ ସ୍ଥିର ବୋଧ କରୁ ଯେ ବିଶେଷ ଦିନ ମାନେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ। ଏହି ପଦର ଆଧାରରେ ପାଉଲଙ୍କ ଶିକ୍ଷା ଏହା ଯେ ଯଦି ପାଳନ କର, ପ୍ରଭୁଙ୍କ ପାଇଁ କର; ଯଦି ପାଳନ ନ କର, ପ୍ରଭୁଙ୍କ ପାଇଁ ନ କର। ପାଳନ କରୁଥିବା ଗୋଷ୍ଠୀ ପାଳନ ନ କରୁଥିବା ଗୋଷ୍ଠୀଙ୍କୁ ଭୁଲ ନ ଦର୍ଶାନ୍ତୁ ଏବଂ ପାଳନ ନ କରୁଥିବା ଗୋଷ୍ଠୀ ପାଳନ କରୁଥିବା ଗୋଷ୍ଠୀଙ୍କୁ ଭୁଲ ସାବ୍ୟସ୍ତ ନ କରନ୍ତୁ। କହିବାର ତାତ୍ପର୍ଯ୍ୟ ଏହା, ଏକ ପକ୍ଷ ଅନ୍ୟ ପକ୍ଷକୁ ନ୍ୟାୟ ନ କରୁ, କାରଣ ଆମ ସମସ୍ତଙ୍କ ନ୍ୟାୟକର୍ତ୍ତା ପ୍ରଭୁ ଅଟନ୍ତି। ଶେଷରେ ଖ୍ରୀଷ୍ଟମାସ ପାଳନ କରୁଥିବା ସମସ୍ତଙ୍କୁ ଏହା କହି ଉତ୍ସାହିତ କରିବା ପାଇଁ ଚାହେଁ ଯେ ଖ୍ରୀଷ୍ଟମାସ ଏକ ଉତ୍ସବ, କିନ୍ତୁ ଏହା ଉତ୍ସବ ହେବା ପୂର୍ବରୁ ଏହା ଏକ ସତ୍ୟ। ସେହି ସତ୍ୟ ହେଉଛି ଯୀଶୁଖ୍ରୀଷ୍ଟ ଜନ୍ମ ନେଇଥିଲେ ଏବଂ ଯୀଶୁଙ୍କ ଜନ୍ମ ହେଉଛି ପରମେଶ୍ୱରଙ୍କ ପୂର୍ଣ୍ଣ ପରିଚୟର ପ୍ରକାଶ। ଖ୍ରୀଷ୍ଟମାସ କେବଳ ଗୋଟିଏ ତାରିଖ ନୁହେଁ। ଏହା କେବଳ ସାଣ୍ଟା କ୍ଲଜ, ଖ୍ରୀଷ୍ଟମାସ ଟ୍ରି, ଆଲୋକ କିମ୍ବା ସଂସ୍କୃତି ପରମ୍ପରା ନୁହେଁ। ଖ୍ରୀଷ୍ଟମାସ ହେଉଛି ମାନବ ଇତିହାସର ସବୁଠାରୁ ମହାନ ଘଟଣାର ଉତ୍ସବ। ପରମେଶ୍ୱର ମାନବ ରୂପ ଧାରଣ କରି ପୃଥିବୀକୁ ଆସିଲେ। ଖ୍ରୀଷ୍ଟମାସ ଆରମ୍ଭ ହେଉଛି ପରମେଶ୍ୱର ମନୁଷ୍ୟ ହେବା ସହିତ। ପରମେଶ୍ୱର ମଣିଷ ହୋଇ ଇତିହାସରେ ପ୍ରବେଶ କରିଥିବା ଦିନର ପାଳନ। ତାରିଖ ବିଷୟରେ ତର୍କ ହୋଇପାରେ, ପରମ୍ପରା ବିଷୟରେ ବାଦ ବିବାଦ ହୋଇପାରେ, ସାଣ୍ଟା କ୍ଲଜ, ଖ୍ରୀଷ୍ଟମାସ ଟ୍ରିକୁ ବିରୋଧ କରାଯାଇପାରେ, କିନ୍ତୁ ଈଶ୍ୱରଙ୍କ ଦେହ ଧାରଣକୁ, ଯୀଶୁଙ୍କ ଜନ୍ମ ସତ୍ୟକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଖ୍ରୀଷ୍ଟମାସ ହେଉଛି ସେହି ଅସ୍ୱୀକାର୍ଯ୍ୟ ସତ୍ୟର ପାଳନ ଏବଂ ଉପାସନା ଯୋଗ୍ୟ ଘଟଣା। ଖ୍ରୀଷ୍ଟମାସ ପାଳନ ପକ୍ଷରେ ଥିବା ସମସ୍ତେ ଏହାକୁ ସ୍ମରଣ, ସ୍ମୃତି, ଶିକ୍ଷା ଓ ସୁସମାଚାରର ଏକ ସୁଯୋଗ ଭାବେ ଦେଖନ୍ତି। ପ୍ରଭୁ ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।